ନାରୀ ଜାତିକୁ ବିଶ୍ୱାସ ନାହିଁ।
ଆଚ୍ଛା।
ତମ ଘରର ନାରୀ ହଉଛି ଦ୍ରୌପଦୀ, ତାକୁ ବିଶ୍ୱାସ ନାହିଁ, ତାକୁ ମଧ୍ୟ ବିଶ୍ୱାସ ନାହିଁ।
ଦୂତ, ଦ୍ରୌପଦୀକୁ ବିଶ୍ୱାସ ନାହିଁ।
ହଁ, ଆଏ ଶୁଣିବଟି ସଭାଜନ ମନ କର୍ଣ୍ଣ ଦେଇ, ଶୁଣିବଟି ସଭାଜନ ହେ ମନ କର୍ଣ୍ଣ ଦେଇ, ଦ୍ରୌପଦୀ ଅବିଶ୍ୱାସୀ କଥା କହିବି ବୁଝାଇ। ଆଜ୍ଞା, ଏକ ଦିନ ବିଷ୍ଣୁ ପାଶେ ସରସ୍ୱତୀ ଯାଇ, ମହାତୁରରେ ପୁଣି ହେ ବୀଣାକୁ ବଜାଇ।
ଦୂତ। ଆଚ୍ଛା।
ସରସ୍ୱତୀ ସେ ବୀଣା ବାହି, ତୁରରେ ପୁଣି ବୀଣା। 15 ବ୍ରହ୍ମା ଜନ୍ମିଲେ ମଦନ ଆତୁରେ, 15 ବ୍ରହ୍ମା ଜନ୍ମିଲେ ମଦନ ଆତୁରେ, ସରସ୍ୱତୀ ଦେବୀ କି ଯେ ପ୍ରୀତି ଇଚ୍ଛା କଲେ।
ଆଚ୍ଛା।
ତାହା ଜାଣି ସୁନ୍ଦରୀ କେତୁକା କଲେ ଜାତ, ତାହା ଜାଣି ସୁନ୍ଦର କେତୁକା କଲେ ଜାତ, ବୋଇଲେ ତୁ ଏମାନଙ୍କୁ ଭକ୍ଷ ଗୋ ତୁରିତ। ଆଏ କେତୁକା ଯେ 14 ଗୋଟି ବ୍ରହ୍ମାଙ୍କୁ ଭକ୍ଷିଲେ, ବ୍ରହ୍ମାଙ୍କୁ ଭକ୍ଷିଲେ, ସୂତ୍ରେକ ବ୍ରହ୍ମା ଯେ ପୁଣି ପଳାଇନ ଗଲେ। ଯାଇନ ବିଷ୍ଣୁଙ୍କୁ ସେ ଯେ ଡାକିଲେ ଯେ ଖରେ, ନିଦ୍ରା ତେଜିଣ ଉଠିଲେ ପ୍ରଭୁ ଦାମୋଦର। କେତୁକାକୁ ବୋଇଲେ ଗୋ କୋପ ଶାନ୍ତ କର, କେତୁକାକୁ ବୋଇଲେ ଗୋ କୋପ ଶାନ୍ତ କର, ଦ୍ୱାପର ଯୁଗେ ଭକ୍ଷିବୁ ରୁଧିର ଏହାର।
ଆଚ୍ଛା।
ଆଚ୍ଛା, କେତୁକା ଯେ ପୁଣି ବାବୁ ଶୂଦ୍ରକ ବ୍ରହ୍ମା ଦୁଶାସନ ହୋଇ ଜନ୍ମ ହେଲେ ସିନା, ଦୁଶାସନ ରକ୍ତପାନ କରିଛନ୍ତି ଦହି।
ଆଚ୍ଛା। ଏ ଦୂତ। ହଁ ହଁ।
ତୁମ ଭାର୍ଯ୍ୟା କଥା ବିଶ୍ୱାସ ତନୁ ହୋଇ, ତୁମ ଭାର୍ଯ୍ୟା କଥା ବିଶ୍ୱାସ ତନୁ ହୋଇ, ତୁମ ଭାର୍ଯ୍ୟା କଥା ବିଶ୍ୱାସ ତନୁ ହୋଇ, ତୁମ ଭାର୍ଯ୍ୟା କଥା ବିଶ୍ୱାସ ତନୁ ହୋଇ।
ଏ
ଆଜ୍ଞା, କାହା କଥା କାହିଁକି କହିବା?
ଦୂତ। ହଁ ହଁ।
ତମ ଘରର ଯେ ଦ୍ରୌପଦୀ, ତାକୁ ମଧ୍ୟ ବିଶ୍ୱାସ ନାହିଁ।
ଦୂତ, କଣ ହେଲା ଦୂତ?
ମା, ସବୁ ନାରୀ ଏ ଧନ ମା ସମସ୍ତେ ମନେ ରଖିଥିବ, ସବୁ ନାରୀ ସବୁ ପୁରୁଷ ପାଖରେ ଅବିଶ୍ୱାସୀ ନୁହନ୍ତି।
ଆଚ୍ଛା।
କଥା ଅଛି, କିଏ କାହାର ମୈତ୍ର, କିଏ କାହାର ସାଥୀ, କିଏ କାହାର ସମ୍ପତ୍ତିର ଧୈର୍ଯ୍ୟଧାରୀ। କିଏ ନ ଚ ବିଦ୍ୟା ସମ ବନ୍ଧୁ।
ଆଚ୍ଛା।
ସମସ୍ତେ ବନ୍ଧୁ ନୁହନ୍ତି।
ନାହିଁ।
ବିଦ୍ୟା ହଉଛି ଜଗତରେ ବନ୍ଧୁ।
ଆଚ୍ଛା ଆଚ୍ଛା।
ନ ଚ ବିଦ୍ୟା ସମ ବନ୍ଧୁ, ନ ଚ ବ୍ୟାଧି ସମରିପୁ।
ହଁ।
ସମସ୍ତେ ସମସ୍ତଙ୍କର ବୈରୀ ନୁହନ୍ତି। ବ୍ୟାଧି ହଉଛି ନିଜର ଶରୀରର ବୈରୀ।
ଆଚ୍ଛା।
ନ ଚ ବ୍ୟାଧି ସମରିପୁ, ନ ଚ ପତ୍ନୀ ସମସ୍ନେହା। ସମସ୍ତେ ସ୍ନେହ ନୁହନ୍ତି। ନିଜର ହସ୍ତ ଧରିବାର ଭାର୍ଯ୍ୟା ଆ ଜନ୍ମରୁ ପୁଣି ପରପୁଅକୁ ହସ୍ତ ଧରିଲା ପରେ ଅନ୍ତିମ ଶଯ୍ୟା ମଧ୍ୟ ପୁରୁଷ ରହୁଛି ସେ ସ୍ନେହ।
ଆଚ୍ଛା।
ନ ଚ ଦୈବୀ ପରମ ବଳ। ସମସ୍ତେ ବଳୁଆ ନୁହନ୍ତି, ଭଗବାନ ହଉଛନ୍ତି ମହାନ ବଳୁଆ। ତେଣୁ ସବୁ ପତ୍ନୀ ସବୁ ପୁରୁଷଙ୍କର ବିରୋଧ ନୁହନ୍ତି।
ହଁ ହଁ।
ଯୋଉ ପତ୍ନୀ ପାଖରେ ସାତଟା ଗୁଣ ଥାଏ, ସେ ନାରୀ କେବେ ହେଲେ ମଧ୍ୟ ପୁରୁଷକୁ ବୈରୀ ହେଇପାରିବ ନାହିଁ।
ନାହିଁ। କୋଉ କୋଉ ଗୁଣ?
ମୋ ମା ମାନେ କଥାଟାକୁ ମନେ ରଖିବ।
ଠିକ।
ଆଚ୍ଛା ଦୂତ।
ସାତଟି ଗୁଣ।
ହଁ ହଁ।
ସାତଟି ତରେ ବିଭକ୍ତ ହଉଛି। ବର୍ତ୍ତମାନ ଶୀତକାଳ ଆସୁଛି।
ଆଚ୍ଛା।
କୋ କୋ ଗୁଣ ଥିଲେ ନାରୀମାନେ ପୁରୁଷକୁ କେବେ ହେଲେ ବୈରୀ ହେଇପାରିବେ ନାହିଁ?
ନାହିଁ।
ଆଚ୍ଛା କହ।
ସେ ସାତଟା ଗୁଣ କଣ?
କଣ?
ସାତଟା ଗୁଣ।
ଏ ହଉଛି ସମାଜର ଶିକ୍ଷା।
ହଁ।
ମହାନାଟକରେ ଅଛି, କାର୍ଯ୍ୟେଷୁ ମନ୍ତ୍ରୀ, କଣେଷୁ ଦାସୀ, ସ୍ନେହେଷୁ ମାତା, କ୍ଷମୟା ଧରତ୍ରୀ, ଶୟନେଷୁ ରମ୍ଭା, ଧର୍ମେଷୁ ପତ୍ନୀ, ସଙ୍ଗେ ରଙ୍ଗେ ସଖୀ ଲକ୍ଷ୍ମଣ ସା ପ୍ରିୟା।
ଆଚ୍ଛା ଆଚ୍ଛା।
ଏ ସାତଟା ଗୁଣ ମା ମାନେ ସମସ୍ତେ ମନେ ରଖିଥିବେ।
ହଁ।
କାର୍ଯ୍ୟେଷୁ ମନ୍ତ୍ରୀ, ରାଜା ପାଖରେ ମନ୍ତ୍ରୀ ଥିଲେ ଯେମିତି ପ୍ରଜାକୁ ପ୍ରତିପାଳିତ କରିଥାଏ, ହସ୍ତ ଧରିବା ଭାର୍ଯ୍ୟା ମନ୍ତ୍ରୀ ପରି କାର୍ଯ୍ୟକଳାପ କରିବ, ସ୍ୱାମୀକି କେବଳ ବୁଦ୍ଧି ଦବ।
ଆଚ୍ଛା।
ଏ ଗୋଟିଏ ଗୁଣ। ସ୍ୱାମୀ ନିକଟରେ ଯୋଉ ନାରୀ ବୁଦ୍ଧିମନ୍ତ କାମ କରିବ, ତାକୁ କୁହାଯାଏ ମନ୍ତ୍ରୀ ସାଦୃଶ୍ୟ। ଏକ ପ୍ରଥମ ଗୁଣ କାର୍ଯ୍ୟେଷୁ ମନ୍ତ୍ରୀ। ନା ଦ୍ୱିତୀୟ ଗୁଣ, କାର୍ଯ୍ୟେଷୁ ମନ୍ତ୍ରୀ କଣେଷୁ ଦାସୀ। ସ୍ୱାମୀ ପାଖରେ ଯୋଉ ପରଘର ଝିଅ ଦାସୀ ପରି ଯେମିତି ସେବା କରିବ, ତାର ଦ୍ୱିତୀୟ ଗୁଣ। କାର୍ଯ୍ୟେଷୁ ମନ୍ତ୍ରୀ କଣେଷୁ ଦାସୀ। ସ୍ନେହସୁ ମାତା।
ଆଚ୍ଛା ଆଚ୍ଛା।
ସ୍ନେହ ଦେବ ମାର ପରି, କ୍ଷମୟା ଧରତ୍ରୀ। ସ୍ୱାମୀ ଯେତେ ଦଣ୍ଡ ଦେଲେ ମଧ୍ୟ ବସୁଧା ଯେମିତି ସହୁଛି, ସ୍ୱାମୀକି ଯିଏ ଜବାବ ନ ଦେଇକି ସ୍ୱାମୀର ବଚନକୁ ଯିଏ ସ୍ୱାମୀର କଟୁ କଥାକୁ ମଧ୍ୟ ହୃଦୟରେ ଯିଏ କି ସହନ କରିଥାଏ।
କରିପାରୁଛି।
ଏ ହଉଛି ଚାରିଟା ଗୁଣ।
ଆଚ୍ଛା ଆଚ୍ଛା।
ଆଚ୍ଛା।
ସ୍ନେହସୁ ମାତା।
ହଁ।
ମା ଯେମିତି ପୁତ୍ରକୁ ସନ୍ତାନ ଜନ୍ମ କଲା ପରେ ସ୍ନେହ ଦେଉଥାଏ, ପର ଘରର ଝିଅ ଆସିଲା ପରେ ଭାର୍ଯ୍ୟାର ସ୍ନେହ, ମାର ସ୍ନେହ ଛାଡି ଭାର୍ଯ୍ୟାର ସ୍ନେହ ଦିଅନ୍ତି, ସେ ହଉଛି ପଞ୍ଚମ ଗୁଣ।
ଠିକ ଠିକ।
ମାର ସ୍ନେହ ଠାରୁ ଭାର୍ଯ୍ୟାର ସ୍ନେହ ଦେଇପାରିବାକୁ ପଡିବ, ମା ପରି ସେ ସ୍ନେହ ଦେଇପାରିବାକୁ ପଡିବ, ସେ ହଉଛି ପଞ୍ଚମ ଗୁଣ। ସ୍ନେହସୁ ମାତା। ଧର୍ମେଷୁ ପତ୍ନୀ। ଯେତେ ଧର୍ମ କର୍ମ କରିବ, ନିଜର ପତ୍ନୀ ଏକା ସ୍ୱାମୀଙ୍କର ପାଦରେ ସମର୍ପଣ କରିବ। ଧର୍ମ କଲେ ସ୍ୱାମୀଙ୍କର ନାମକୁ ସ୍ୱାମୀଙ୍କର ପାଦକୁ ଯିଏ ସ୍ମରଣ କରିବ, ସେ ହଉଛି ତାର ଷଷ୍ଠ ଗୁଣ। ସଙ୍ଗେ ରଙ୍ଗେ ସଖୀ ଲକ୍ଷ୍ମଣା ସା ପ୍ରିୟାମି।
ଆଚ୍ଛା ଆଚ୍ଛା।
ଆଜି ମୋ ଝିଅମାନେ, ମୋ ମା ମାଉସୀ ମାନେ ଯେତେ ବସିଛ, ସଙ୍ଗ ଆରେ ତୀର୍ଥଯାତ୍ରା ଯଦି ଯିବ, କୌଣସି ବନ୍ଧୁବାନ୍ଧବ ନିକଟକୁ ଯିବ, ସଙ୍ଗ ହୋଇକି ଏକାକୀ ନ ଯାଇ ନିଜର ସ୍ୱାମୀ ସଙ୍ଗ ହୋଇକି ଯୋଉ ନାରୀ ରଙ୍ଗରେ ଯାଉଥିବା, ସେ ସ୍ୱାମୀ ତାକୁ କେବେ ହେଲେ ମଧ୍ୟ ବିପକ୍ଷ କରିବ ନାହିଁ। ଏ ସାତଟା ଗୁଣ ଯୋଉ ନାରୀ ପାଖରେ ଥାଏ, ସେ କେବେ ହେଲେ ମଧ୍ୟ ସ୍ୱାମୀର ବିପକ୍ଷ ହୋଇପାରିବ।
ମାମୁଁ, ଏ କଥାଟା ଆଗରୁ କହିଲନି। ମୁଁ ଆଜି ମୁଁ ଗଲେ ମୁଁ
ଆଉ ସାତଟା ଗୁଣ।
ହଁ।
ମାଲୋ ଆଲୋ ଶୀତ କାଳ ଆସି ହେଲା।
ହଁ।
ଏ ଝିଅ, ବର୍ତ୍ତମାନ ଆମ ଓଡ଼ିଆ ଲେଖାରେ ଅଛି, ଆରଦା ହାଣ୍ଡି ଯେବେ ହେଇଯିବ, ଶୀତ କାଳ ପୁଣି ମାଡ଼ି ଆସିବ।
ଠିକ ଠିକ।
ଇଏ ମା ଶୀତ କାଳ ଯେବେ ହେଲା, ଆଲୋ ପୁରୁଷ ମାନଙ୍କ ଦମ୍ଭ ଭାଙ୍ଗିଲା ଲୋ ଶୀତ କାଳ ଯେବେ ହେଲା, ଆଲୋ ପୁରୁଷ ମାନଙ୍କ ଦମ୍ଭ ଭାଙ୍ଗିଲା ଶୀତ କାଳ ଯେବେ ହେଲା।
ଝୁରି ଝୁରି ପୁଣି ଦିନ କାଟିଲା ଲୋ, ଶୀତ କାଳ ଆସି ହେଲା। ଏବେ ପୁରୁଷ ମାନଙ୍କ ଦମ୍ଭ ଭାଙ୍ଗିଲା, ଶୀତ କାଳ ଆସି ହେଲା।
ପୁରୁଷମାନଙ୍କ ଦମ୍ଭ ଭାଙ୍ଗିଲା, ଏ ଶୀତ କାଳ ଏବେ ହେଲା।
ସବୁ ପୁରୁଷ ବ୍ୟକ୍ତି ମାନଙ୍କ ପାଇଁ ପଦେ କହୁଛି ନା, ଶୀତ କାଳଟି ହେଉଛି ପୁରୁଷ ମାନଙ୍କ ପାଇଁ ଦଣ୍ଡନୀୟ।
ଆଚ୍ଛା ଆଚ୍ଛା।
ଯୋଉ ସ୍ୱାମୀ ବିଦେଶରେ ଯଦି ଘର କରିଥିବ,
ହଁ
ଆଲୋ ସ୍ତ୍ରୀଙ୍କର ପୁଣି ସୁହାଙ୍ଗ, ତାର ଥିବ ପୁଣି ମଧୁର ଅଙ୍ଗ। ମାଲୋ ସ୍ତ୍ରୀଙ୍କର ପୁଣି ଯେତେ ସୁହାଙ୍ଗ, ସ୍ତ୍ରୀଙ୍କର ପୁଣି ମଧୁର ଅଙ୍ଗ। ମା ଆଲୋ ଭୋଜନ ସ୍ୱାମୀ କି ପିତା ହୋଇଲା ଲୋ, ସ୍ତ୍ରୀ କାଳ ଆସି ହେଲା।
ହଁ
ସେ ତ ଭୋଜନ ସ୍ୱାମୀ କି ପିତା ଲାଗିଲା ଲୋ, ଶୀତ କାଳ ଆସି ହେଲା। ବୁଝିପାରୁଛୁ? ପୁରୁଷ ମାନଙ୍କ ପାଇଁ ବୋଲି ଦଣ୍ଡ ହଉଛି ଶୀତକାଳ।
ହଁ ହଁ
ହଁ
ପାଖରେ ଯଦି ନାହିଁ ସ୍ତ୍ରୀ,
ହଁ,
ହଁ
ତାହେଲେ ପୁରୁଷର ଦମ୍ଭ ଭାଙ୍ଗିଯିବ।
ଠିକ।
ମା ଆଲୋ ମଧୁର ଯେତେବେଳେ ଆଚମନ ଯେବେ କରିବ ତହିଁ, ଆଲୋ ମଧୁର ବଚନ ପିତା ଲାଗଇ।
ହଁ
ଆଚମନ ଯେବେ କରିବ ତହିଁ, ମଧୁର ପଦାର୍ଥ ପିତା ଲାଗଇ।
ଆଚ୍ଛା,
ମା ଆଲୋ ବୁଦ୍ଧି ଜ୍ଞାନ ତାର ହଜି ନ ଗଲା ଲୋ, ଶୀତ କାଳ ଆସି ହେଲା।
ହଁ
ଏବେ ନାରୀ ସୁଆଙ୍ଗକୁ ମନେ ପଡ଼ିଲା ଲୋ, ଶୀତ କାଳ ଆସି ହେଲା। ନାରୀ ସୁଆଙ୍ଗକୁ ମନେ ପଡ଼ିଲା ଲୋ, ଶୀତ କାଳ ଆସି ହେଲା। ଏବେ ପୁରୁଷ ମାନଙ୍କ ଦମ୍ଭ ଭାଙ୍ଗିଲା ଲୋ, ଶୀତ କାଳ। ମା ଆଚ୍ଛା, ପୁରୁଷ ମାନଙ୍କର ଦର୍ପକୁ ଗୋଟେ ନାରୀ ଭାଙ୍ଗି ଦଉଥାଏ କେମିତି ଜାଣିଛ?
ହଁ। କିପରି?
ସାତଟି ଗୁଣ ଥାଏ ଏ ଶୀତକାଳ ପାଇଁ ନାରୀ ମାନଙ୍କ ପାଖରେ।
କଣ କଣ?
କଣ କଣ?
ମୋ ମା ମାନେ ଟିକେ ଶିଖିଯିବ।
ହଁ।
ସାତଟି ଗୁଣ କଣ ଥାଏ?
କଣ?
ଆଲୋ ତପ୍ତ ବାରି ତପନ କିରଣ, ତପ୍ତ ବାରି ତପନ କିରଣ, ତପ୍ତ ଭୋଜନ ତୈଳ ତୁଳି ଶଯ୍ୟା।
ଚଲାଅ।
ମା ଆଲୋ ତପ୍ତ ବାରି ତପନ କିରଣ, ତପ୍ତ ଭୋଜନ ତାମ୍ବୁଳ ତୈଳ ତୁଳି ଶଯ୍ୟା ତରୁଣୀ ଶୈବ ସପ୍ତାହ ମହାସୁଖଂ।
ହଁ।
ହା ହା। ମା, ଏ ଶୀତକାଳ ପାଇଁ ନାରୀମାନଙ୍କ ପାଖରେ ସାତଟା ତ ଅଛି।
କଣ କଣ?
ଆଚ୍ଛା ଆଚ୍ଛା।
ତପ୍ତ ବାରି, ଶୀତ ଦିନରେ ଯୋଉ ନାରୀ ମାନେ ସ୍ୱାମୀ କି ତପ୍ତ ବାରି ବୋଲେ ଗରମ ପାଣି ଟିକେ ଗାଧୋଇବାକୁ ଦେଇପାରିବ,
ହଁ,
ହଁ ହଁ
ଆହା,
ସେ ସୁଖକୁ ପୁରୁଷ କେବେ ଭୁଲି ପାରିବ ନାହିଁ।
କି ନାଗିବ ଯେ।
ହଁ
ତପ୍ତ ବାରି ତପନ କିରଣ, ତପନ ବୋଲନ୍ତେ କି ସୂର୍ଯ୍ୟ, ସୂର୍ଯ୍ୟର କିରଣ ସକାଳୁ ଯୋଉଠି ବାଜୁଥିବ, ସେଇଠି ଯଦି ସ୍ୱାମୀକୁ ଗୋଟେ ଚେୟାର ଖଣ୍ଡେ ପକେଇକି ବସେଇଦେବେ, ତାହେଲେ ସେ ସୁଖ ମଧ୍ୟ ପୁରୁଷ କେବେ ଭୁଲି ପାରିବ ନାହିଁ।
ହଁ ହଁ ହଁ
ତପ୍ତ ବାରି ତପନ କିରଣ।
ଆଚ୍ଛା।
ମା
ହଁ,
ହଁ
ତପ୍ତ ଭୋଜନ ତାମ୍ବୁଳ। ମା ଶୀତ ଦିନ ହେଇଥିବ, ଗରମ ଖାଦ୍ୟ ଟିକେ ଯଦି ନିଜର ସ୍ତ୍ରୀ ଦେଇପାରିବ, ତାହେଲେ ତାକୁ କେବେ ଭୁଲି ପାରିବ ନାହିଁ।
ହଁ ହଁ ହଁ।
ତାମ୍ବୁଳ, ଶୀତ ଦିନରେ ମା ଭୋଜନ କଲା ପରେ ଯଦି ନିଜର ସ୍ତ୍ରୀ ପାନ ଖଣ୍ଡଟି ଯଦି ଭାଙ୍ଗିଦେବ, ଆଲୋ ଖାଇବା ପାଇଁ ଅତି ମଧୁର ଲାଗିବ। କେତେଟା? ଚାରିଟା ଗୁଣ।
ଚାରିଟା।
ତପ୍ତବାରି ତପନ କିରଣ ତପ୍ତ ଭୋଜନ ତାମ୍ବୁଳ। ଆଉ କଣ ଅଛି ମା?
କଣ?
ତୈଳ ତୁଳି ଶଯ୍ୟା।
ହଁ ହଁ,
ଗାଧେଇଲା ପରେ ଯଦି ନିଜର ସ୍ତ୍ରୀ ଯଦି ଗୋଡ ହାତକୁ ଟିକେ ଯଦି ତୈଳ ମର୍ଦ୍ଦନ କରୁଛି, ସେ ସୁଖକୁ ସ୍ୱାମୀ କେବେ ଭୁଲି ପାରିବ ନାହିଁ।
ହଁ ହଁ
ହଉ, ଥାଉ ଥାଉ, ଯା ଘର କାମ କର, ଯାଅ।
ତୈଳ ତୁଳି ଶଯ୍ୟା ମା, ତୁଳି ଶଯ୍ୟାରେ
ହଁ।
ଆଚ୍ଛା ଆଚ୍ଛା,
ଶୀତ ଦିନରେ ଯଦି ତୁଳି ଶଯ୍ୟାରେ ଯଦି ସ୍ୱାମୀକି ଯଦି ଟିକେ
ଡାଲା ବେଡରେ ଶୋଉଥିବ।
ମା, ତୁଳି ଶଯ୍ୟାରେ ଯଦି ସ୍ୱାମୀକି ଆରାମ କରେଇ ଦେବେ,
ହଁ।
ହଁ
ହଁ।
ତୁଳି ଶଯ୍ୟାଟା କେବଳ ସ୍ୱାମୀଙ୍କର ପାଇଁ ସ୍ତ୍ରୀଙ୍କ ପାଇଁ ବୋଲି କେବଳ ଗରମ ଥାଏ।
ହଁ।
ଆମର ଯେମିତି ଏସି ଲଗେଇଦେଲେ ଯେମିତି ଥଣ୍ଡା ଦିନରେ ଗରମ ଥାଏ, ତୁଳି ଶଯ୍ୟା ଯାଉଛି ଗରମ।
ହଁ।
ସେଇ ତୁଳି ଶଯ୍ୟାଟି ଯଦି ସ୍ତ୍ରୀ ଯଦି ସଜେଇ ଦେଇଥିବ,
ହଁ,
ହଁ।
ତାକୁ କେବେ ସେ ସ୍ୱାମୀ ଭୁଲି ପାରିବ ନାହିଁ। ତୈଳ ତୁଳି ଶଯ୍ୟା ତ ନିଶ୍ଚୟ।
ଆହା,
ପାଖରେ ଯଦି ସ୍ତ୍ରୀ ଥାଏ, ଏ ଶୀତ କାଳକୁ ମଧ୍ୟ ସେ କେବେ ହେଲେ ମନେ ପକେଇବ ନାହିଁ।
ନାହିଁ,
ତେଣୁ ପୁରୁଷମାନେ ଇଏ ଯୋଉ ସାତଟି ଗୁଣ, ନିଜର ସ୍ତ୍ରୀ ଯେତେବେଳେ ସ୍ୱାମୀକି ସେବା କରିଥାଏ, ସେ ସ୍ତ୍ରୀକୁ ସ୍ୱାମୀ କେବେ ହେଲେ ମଧ୍ୟ ଭୁଲି ପାରିବ ନା କି ବିରୋଧ କରିପାରିବ ନାହିଁ।
ଆଚ୍ଛା।
ନାହିଁ।
ନାହିଁ।
ହେଲା ମା,